Hello everyone, welcome back to my channel Suji's World. ଦେଖନ୍ତୁ, ଆଜି ତ ପୁରା ପାଗଟା ପୁରା ମସ୍ତ ହେଇଛି, ପୁରା ରଜ ପାଗ ଦେଇଛି। ଆସନ୍ତୁ ଆଜି କିଛି ଗୋଟେ ସଣ୍ଡେ ସ୍ପେଶାଲ୍ କରିବା। ମୋର ତ ଏବେ ସବୁ ସକାଳର କାମ ସରିଗଲାଣି। ମୁଁ ଏବେ ପୂଜାଟା ସାରିକି ଆସୁଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଜି କ'ଣ କ'ଣ ହେଲା। ଆଣ୍ଡ ଆଉ ଗୋଟେ କଥା କି ଏବେ ପୁରା ଫ୍ୟାମିଲି ମୋର ପୁରା ଟୁର୍ରେ ଯାଇଛନ୍ତି, ତ ଏକଲା ଘରେ ମୁଁ ବି ଆଜି ପୁରା ବୋର୍ ହେଉଛି। ତାଠୁ ବେଟର୍ ବୋର୍ ହେବା ଅପେକ୍ଷା ମୁଁ ଆପଣମାନଙ୍କ ସହିତ ଆଜି କିଛିଟା ଜିନିଷ ମୋର ସେୟାର କରିବି। ମୁଁ ଆଜି ଗୋଟେ ବଢ଼ିଆ ୟୁଜଫୁଲ୍ ପ୍ରଡ଼କ୍ଟ ଗୋଟେ ଦେଖେଇବି ଆପଣମାନଙ୍କୁ, ଦେଖନ୍ତୁ। ଆକ୍ଚୁଆଲି ସେଇ ପ୍ରଡ଼କ୍ଟଟାକୁ ମୁଁ କିଚେନରେ ରଖେ, କାହିଁକିନା ମୁଁ ଭୁଲିଯାଏ ସେଇଟା ସବୁବେଳେ ୟୁଜ୍ କରିବାକୁ। Yes, this is apple cider vinegar. Wow, organic apple cider vinegar. ଆକୁ ପର୍ ଡେ ଆମକୁ ଦୁଇଥର ୟୁଜ୍ କରିବାର ଅଛି। ପୁରା ସଜେଷ୍ଟର ଲେଖା ହେଇଛି, helps manage weight, helps boost immunity, for bad breath, sore throat, helps management sugar, cholesterol, helps get shiny hair and glowing skin. ତାକୁ କ'ଣ କରିବାର ଅଛି, ମୁଁ ଓପନ୍ କରୁଛି, ଦେଖାଇ ଦେଉଛି ଆପଣମାନଙ୍କୁ। ମୁଁ ଆକୁ ଏତିକି ସାରିଛି ମାତ୍ର। ତ ଆକୁ ଗୋଟେ ଗ୍ଲାସ୍ ପାଣିରେ ସକାଳେ ଥରେ ଆଉ ସନ୍ଧ୍ୟାରେ ଥରେ ଗୋଟେ ଟେବଲ୍ ସ୍ପୁନ୍ ନେଇକି ମିକ୍ସ କରିବାର ଅଛି। ତାପରେ ଆକୁ ପିଇବାର ଅଛି ଖାଲି ପେଟରେ। ଆଉ ବହୁତ ବହୁତ ଇଫେକ୍ଟିଭ୍। ଆଉ ମୁଁ ଗୋଟେ ବଟଲ୍ ସାରିଛି ଆଣ୍ଡ ଏଟାର ଅଧା ହେଇଛି। ଆକ୍ଚୁଆଲି ଆଜି କ'ଣ ହେଉଛି ନା, ମୋ ଡ୍ରେସ୍ର କଲର୍ ସହିତ ଆମ ଘରର ୱାଲ୍ କଲର୍ ମିଶି ଯାଉଛି କୋଇନ୍ସିଡେଣ୍ଟଲି। ତ ମୁଁ ଆପଣମାନଙ୍କୁ ଏହାର ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ। ଆପଣମାନେ ଆକୁ ଫ୍ଲିପକାର୍ଟରେ ଶସ୍ତାରେ ପାଇଯିବେ, କିନ୍ତୁ ଫ୍ଲିପକାର୍ଟରେ ହୁଏତ ଡୁପ୍ଲିକେଟ୍ ଆସିପାରେ। ଆକୁ ଆପଣ ଆମାଜନ୍ ଆଉ ନାଇକାରୁ ମଗାଇବେ। ମୁଁ ତାକୁ ଆକୁ ନାଇକାରୁ ମଗେଇଛି, ତ ଅଫର୍ ଥିଲା, ମୁଁ ନାଇକାରୁ ମଗେଇଛି, ମାନେ at a time 3 bottles। ତ ଆପଣମାନେ ଆକୁ ନାଇକାରୁ ପରଚେଜ୍ କରିପାରିବେ। ନାଉ ଟାଇମ୍ 11:30, ଆଉ ମୋର ପୂଜାପୂଜି ଏବେ ସରିଗଲା। ମୋତେ ଜୋରେ ଭୋକ ହେଲାଣି, ମୁଁ ଏବେ ଯାଉଛି ଖାଇବି। ମୋର ଆଜି ନାସ୍ତାରେ ସୁଜି ଆଉ ଚଣା ଅଛି। ଆକ୍ଚୁଆଲି ଓଟ୍ସ ଖାଇବାର ଥିଲା, କିନ୍ତୁ ଆଜି ସକାଳୁ ଯେହେତୁ ମିଲ୍କ ପହଞ୍ଚି ପାରିନି, ସେଥିପାଇଁ ମୁଁ ସୁଜି ଚଣା ଖାଇଦେଲି। ଦେଖା ତ ଯାଉଛି ଭଲ, ବହୁତ ଟେଷ୍ଟି ବି ହେଇଥିବ, ସୁପର। ଆକ୍ଚୁଆଲି ଯେଉଁମାନେ ବି ପଚାରୁଛନ୍ତି ଆମେମାନେ କେମିତି ୟୁଟ୍ୟୁବରୁ ପରଚେଜ୍ କରିପାରିବୁ, ଆମର ଯେଉଁ ଲିଙ୍କ୍ ଦିଆହେଇଛି ବିଜନେସ୍ ଆକାଉଣ୍ଟ ସାବତ କଲେକ୍ସନ୍, କୁର୍ତ୍ତୀ କେମିତି ଆଉ ଡ୍ରେସ୍ ପିସ୍, ତାପରେ ପାଟ ଆମେ କେମିତି କିଣିପାରିବୁ, ମୋତେ 3-4 ଜଣ ପଚାରିଲେଣି ଇନଷ୍ଟାଗ୍ରାମରେ। ତ କ'ଣ କରିବାର ଅଛି ନା, ତୁମେମାନେ ଫାର୍ଷ୍ଟ ୟୁଟ୍ୟୁବ୍ର ଯେଉଁଟା ପସନ୍ଦ ଆସୁଛି, ମାନେ ଯେଉଁଟା କିଣିବାକୁ ଚାହୁଁଛ, ତାକୁ ସ୍କ୍ରିନସଟ୍ ନେଇକି ତଳେ ଡିସ୍କ୍ରିପସନ୍ରେ ନମ୍ବର ଦିଆହେଇଥିବ କି ପ୍ରୋଫାଇଲ୍, ଭିଡ଼ିଓ ପ୍ରୋଫାଇଲ୍ରେ ନମ୍ବର ଥିବ, ସେ ନମ୍ବରରେ ହ୍ୱାଟ୍ସଆପ୍ କରିକି ନିଜର ସାଇଜ୍ ଆଉ ଯେଉଁଟା ପସନ୍ଦ ସେଟାକୁ ପଠାଇବାର ଅଛି। ତ ଯାହାଦ୍ୱାରା କି ଆମେମାନେ ସେ ସାଇଜ୍ ଅନୁସାରେ କୋରିଅର୍ କରିପାରିବୁ। ଆଉ ସମସ୍ତେ ପଚାରୁଥିଲେ କି ଅନଲାଇନ୍ ଅର୍ଡ଼ର ଆଭେଲେବୁଲ୍ ଅଛି କି ନାହିଁ। ହଁ, ଅନଲାଇନ୍ ଅର୍ଡ଼ର କୋରିଅର୍ କରିହେବ, କିନ୍ତୁ କ୍ୟାସ୍ ଅନ୍ ଡେଲିଭରି ନାହିଁ। ମାନେ ଫାର୍ଷ୍ଟ ପେମେଣ୍ଟ ଦେନ୍ ଡ୍ରେସ୍ ପଠାହେବ। ମାନେ ପେମେଣ୍ଟ ପଛରେ ବି ପଠାଇଲେ ଚଳିବ, କିନ୍ତୁ କ୍ୟାସ୍ ଅନ୍ ଡେଲିଭରି ନାହିଁ। ଆକ୍ଚୁଆଲି ଆଜି ମାଛ ଅଣାହେଇଛି। ମୁଁ ଏଠି ଏତିକ ମାଛ ରଖିଛି ତରକାରୀ ପାଇଁ, ଆଉ ଏତିକ ଫ୍ରାଏଡ଼୍ କରିବି, ତା ପାଇଁ ମସଲା ବାଟି ଦେଇଛି, ଆଉ ଟମାଟ, ପିଆଜ, ଧନିଆ ପତ୍ର ବି କାଟି ଦେଇଛି। ଆଉ ଏପଟେ ଡାଲି ବି ହେଇଗଲାଣି, ଆଉ ଏପଟେ ଭାତ ବି ରେଡ଼ି। ଏବେ ମୋତେ ମାଛକୁ ଫ୍ରାଏଡ଼୍ ଆଉ ତରକାରୀ ବନେଇବାର ଅଛି। ମୁଁ ଏଥିରେ ଲେମ୍ବୁ ଆଉ ଲୁଣ, ହଳଦୀ ମ୍ୟାରିନେଟ୍ କରିକି ରଖିଛି। ତାପରେ କିଛି ଲଙ୍କା ଗୁଣ୍ଡ ପକାଇ ଦେଉଛି, ଦେନ୍ କିଛି ଜଷ୍ଟ ଟିକେ ହଳଦୀ ଗୁଣ୍ଡ, ମସଲା ଟିକେ, ତାପରେ ମସଲା ପେଷ୍ଟ ବି ଟିକେ, ତାପରେ କିଛି ମଷ୍ଟର୍ଡ଼ ଅଏଲ୍ ପକାଇ ଦେଉଛି, କିଛି ବେସନ, ମାଛଟା ନ ଭାଙ୍ଗିବା ପାଇଁ ଏରାଉଟ୍ ପାଉଡ଼ର, କିଛି ଧନିଆ ପତ୍ର ପକାଇ ଦେଉଛି। ତାପରେ ମୁଁ ଆକୁ ଗୋଳେଇ ଦେବି।
ମୁଁ କିଛି ସମୟ ପାଇଁ ଏମିତି ଗୋଳେଇକି ଛାଡ଼ିଦେବି। ତା ଭିତରେ ମୁଁ ମାଛ ତରକାରୀଟା କରିଦେବି। ଚାଲନ୍ତୁ ଷ୍ଟାର୍ଟ କରିବା ମାଛ ତରକାରୀ। I love this sound. ଏବେ ଟିକେ ପଲଟେଇ ଦେବା। ପୁରା ରେଡ଼ି ହେଇଗଲାଣି ଏବେ, ଆଉ କେବେ ମୁଁ କାଢ଼ିଦେବି। Fish fry ready. Actually ଆଜି ଗୋଟେ ମୁଁ ବଢ଼ିଆ ନିଦରେ ଶୋଇଥିଲି ଲଞ୍ଚ କରିସାରିଲା ପରେ। ସେ ଲଞ୍ଚ କରିକି ପଳେଇଲେ ତଳକୁ ଦୋକାନକୁ, ତାପରେ ମୁଁ ଆସିକି ଶୋଇପଡ଼ିଥିଲି। ଆଉ ଏବେ।
ଏବେ ଭାବୁଛି କ'ଣ କରିବି ବୋଲି। ଆକ୍ଚୁଆଲି ମୋ ସ୍କିନ୍ଟା ବହୁତ ରଫ୍ ହେଇଯାଇଛି ଏବେ। ମୁଁ ଭାବୁଛି ଆଜି କିଛି ଗୋଟେ ସ୍କିନ୍ କେୟାର ଟ୍ରିଟମେଣ୍ଟ କରିବି, ଆପଣମାନଙ୍କ ସହିତ ସେୟାର କରିବି କ'ଣ କଲି। ଫାଷ୍ଟ ନିଜ ଫେସ୍କୁ ଫେସ୍ ୱାଶ୍ରେ ଭଲକି ୱାଶ୍ କରିଦେବେ, ତାପରେ ପୋଛି ଦେଇକି ମୁଁ ଗୋଟେ ସ୍କ୍ରବ୍ ୟୁଜ୍ କରିବି। ମୁଁ ଦେଖାଉଛି କ'ଣ ସ୍କ୍ରବ୍ ୟୁଜ୍ କରିବି।
ଏଇଟା ହେଲା Mamaearth Soft and Face Scrub for tan removal. Actually ମୋର ସାରା ଅପର ଲିପ୍, ଲୋଅର ଲିପ୍ ଏସବୁ ଟ୍ୟାନ୍ ହେଇଯାଇଛି, ସେଥିପାଇଁ ମୁଁ ୟୁଜ୍ କରିବି ଟ୍ୟାନ୍ ରିମୁଭାଲ୍।
ମୁଁ ଏବେ ଫେସ୍ ସ୍କ୍ରବ୍ କରିଦେଇଛି, ଏବେ ପ୍ୟାକ୍ ଲଗେଇବି। ଫାଷ୍ଟ ଗୋଟେ କ୍ଲିନ୍ ବାଉଲ୍ ନେବେ, ସେଥିରେ କିଛି ଦହି ନେଇ ସାରିଲା ପରେ ମୁଁ ଏଥିରେ କିଛି କଫି ଆଡ଼୍ କରିବି। ଆକୁ ଭଲ ଭାବେ ମିକ୍ସ କରିକି ଫେସ୍ରେ ଲଗାହେବ। ମୋର ଯେଉଁ ମାଙ୍କଡ଼ ଚେହେରାଟାକୁ ଦେଖୁଛନ୍ତି, ଏଇଟା ଶୁଖିଗଲା ପରେ 10-15 ମିନିଟ୍ ପରେ ଏଇଟା ଦେଖିବେ କେମିତି ଗ୍ଲୋ ମାରିବ। ପୁରା ନେକ୍ ଆଉ ଫେସ୍ରେ ଆପ୍ଲାଏ କରିଦେଇଛି। ଆକୁ 15 ମିନିଟ୍ ପରେ ଧୋଇବାର ଅଛି। ଆଉ ରେଜଲ୍ଟ ମୁଁ ଦେଖାଉଛି 15 ମିନିଟ୍ ପରେ କେମିତି ଦେଖାଯାଉଛି। ମୁଁ ଏବେ ଭଲ ଭାବରେ ଫେସ୍ଟାକୁ ଧୋଇ ଦେଇଛି। ଦେଖନ୍ତୁ, ଏଇଠି ଯେଉଁ ମୋର ଟ୍ୟାନ୍ ଥିଲା ଅଛି, କିନ୍ତୁ ଆଗ ପରିକା ନାହିଁ। ଆକୁ ଯଦି ଆପଣ ରେଗୁଲାର ୟୁଜ୍ କରୁଛନ୍ତି, ମାନେ ଗୋଟେ ୱିକ୍କୁ ଦୁଇଥର, ତ ଆପଣମାନେ ଗ୍ଲାସ୍ ସ୍କିନ୍ ବି ପାଇପାରିବେ। କିନ୍ତୁ ମୋ ପରିକା ଯଦି ଅଳସ ହେଇକି ଯେତେବେଳେ ଇଚ୍ଛା ହେଲା କରିବେ, ଏମିତି ଅବସ୍ଥାରେ ରହିବେ। ଆଉ ମୁଁ ଏ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ସମସ୍ତେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ କରିଦିଅ ଆଉ କମେଣ୍ଟ କରିଦିଅ। Bye bye, good night.